ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ହେଉଛି ସକାଳର 6:30 ହେଲାଣି ଆଉ ଘର ଝାଡ଼ୁ କରିସାରିଲିଣି। ଘର ଝାଡ଼ୁ କରିସାରିଲା ପରେ ମୁଁ ଏଠି ପାଣି ନେଇଯାଉଛି ବାଲ୍ଟିରେ, ଘର ପୋଛା ମୁଁ ଲଗେଇବି ବୋଲି। ଆଉ ବର୍ଷା ତ ହେଉଥିଲା, ପୋଛା ତ ମୁଁ ସବୁଦିନ ଲଗାଏ, ବର୍ଷା କ'ଣ, ଖରା କ'ଣ, ଶୀତ କ'ଣ, ସବୁଦିନ ପୋଛା ଲଗାଏ। ଆଉ ଆଜି ବି ଲଗେଇବି। ଆଉ ବର୍ଷା ହେଉଥିଲା, କେମିତି କେମିତି ଟିକେ ଲାଗୁଥିଲା, ତେବେ ବି ମୁଁ ପୋଛା ଲଗାଏ। ଆଉ ଆଜି ଟିକେ ଖରା ହେଇଛି, ଆଜି ପୋଛା ଭଲସେ ଲଗେଇଦେବି। ଆଉ ହାତରେ ଆଜି ପୋଛା ଲଗେଇବି, ପୋଛାରେ ଲଗେଇବିନି, ପୁରା ହାତରେ ଡିପ୍ କ୍ଲିନ୍ କରିକି ପୋଛା ଲଗେଇଦେବି। ଆଉ ସେଥିପାଇଁ ମୁଁ ନେଇଯାଉଛି ଏଠି ଫିନାଇଲ୍। ଆଉ ମୁଁ ସବୁବେଳେ ଲାଇଜଲ୍ ୟୁଜ୍ କରେ, ନହେଲେ ନିମାଇଲ୍ ଫିନାଇଲ୍ ୟୁଜ୍ କରେ। ଆଉ ଦେଖନ୍ତୁ, ଏଠି ଫିନାଇଲ୍ ଟିକେ ଅଳ୍ପ ଟିକେ ପକେଇଦେଲି, ଯେହେତୁ ମୁଁ ସବୁଦିନ ପୋଛା ଦେଉଛି ସେଥିପାଇଁ ଅଳ୍ପ ଟିକେ ପକେଇ ଦେଉଛି। ଆଉ ମୋ ଘର ବେଶୀ ଅସନା ହେଇନଥାଏ ସେଥିପାଇଁ। ଆଉ ସେଇ ପାଣିରେ ମୁଁ ଟିକେ 1ରୁ 2 ଚିମଟା ଖଣ୍ଡେ ଲୁଣ ପକେଇଦେବି। ଆଉ ଲୁଣ ପକେଇଲେ ଯେଉଁ ମାଛି ଘରକୁ ଆସେନି ଆଉ ବାସ୍ତୁ ଦୋଷ ବି କଟିଯାଏ। ଆଉ ଦେଖନ୍ତୁ, ମୁଁ ଏଠି କିଚେନରୁ ଲୁଣ ନେଇଯାଉଛି, ଲୁଣ ଟିକେ ପକେଇଦେବି ଆଉ ତାପରେ ଘର ପୋଛା ମାରିଦେବି। ଆଉ ହାତରେ ଯେମିତି ପୋଛା ମାରିଲେ ଶାନ୍ତି ଲାଗେ, ପୋଛାରେ ଲଗେଇଲେ ସେମିତି ଶାନ୍ତି ଲାଗେନି। ଦେଖନ୍ତୁ, ମୁଁ ଏଠି ଟିକେ ଲୁଣ ପକେଇଦେଲି। ତାପରେ ଏବେ ମୋର ରେଡ଼ି ହେଇଗଲା ଘର ପୋଛା କରିବା ପାଇଁ ପାଣି ପୁରା ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ମୁଁ ଝିଅର ଗୋଟେ ଟପ୍ ନେଇକି ତାକୁ ଏଇ ଟପ୍ରେ ନା ବଢ଼ିଆ ପୋଛା ଲଗେଇ ହୁଏ। ଗଞ୍ଜି ଯେଉଁ କପଡ଼ା ଆସେ ନା, ସେଇ ଟପ୍ରେ ସେ କଲେ ବହୁତ ହିଁ ସୁନ୍ଦର ପୋଛା ଲଗେଇ ହୁଏ ଆଉ ବହୁତ ଶୀଘ୍ର ହେଇଯାଏ। ଆଉ ମୋତେ ତ ବହୁତ ଭଲ ଲାଗେ। ଆଉ କିଏ ଏମିତି କରନ୍ତି ଆଉ ପିଲାଙ୍କ ଡ୍ରେସ୍ରେ ଘର ପୋଛା ଲଗାନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ, ପକ୍କା ଜଣାଇବେ, ଠିକ୍ ଅଛି। ଆଉ ଦେଖନ୍ତୁ, ଏମିତି ପୋଛା ଲଗେଇ ଚାଲିଲି। ଆଉ ସରିଲା ପରେ ମୁଁ କ'ଣ କରୁଛି ଦେଖିଦିଅନ୍ତୁ। ମୁଁ ମର୍ଣ୍ଣିଂର ରୁଟିନ୍ ଟିକେ ଆଡ଼୍ କରିଦେଇଛି ଭିଡ଼ିଓରେ। ଆଉ କାଲି ମୋର ସାଙ୍ଗମାନେ ସମସ୍ତେ ଫ୍ରେଣ୍ଡସ୍ ମାନେ ପଚାରୁଥିଲେ ମୋର ହ୍ୟାଣ୍ଡବ୍ୟାଗ୍ର ପ୍ରାଇସ୍ କେତେ, ମୁଁ କହିଦେଇଛି, ଭିଡ଼ିଓରେ ଦେଖିନେବେ। ଆଉ ଦେଖନ୍ତୁ, ମୁଁ ତାପରେ ଚାଲିଲି ଗାଧେଇବା ପାଇଁ। ମୋର ମର୍ଣ୍ଣିଂର କାମ ସରିଲା ପରେ ମୁଁ ଚାଲିଲି ଗାଧେଇବା ପାଇଁ, ପୋଛା ପୋଛା ଲଗେଇ ସାରିଲା ପରେ। ଆଉ ରଜରେ ଯେଉଁ ଝିଅ ଡ୍ରେସ୍ ପିନ୍ଧିଥିଲା ସେସବୁ ରହିଯାଇଥିଲା, କାହିଁକିନା ବର୍ଷା ହେଉଥିଲା, ମୁଁ ଜମା ଧୁଆ ଧୋଇ କରିନଥିଲି, କାହିଁକିନା ବର୍ଷାରେ କଳା ମାରିଯିବ, କେମିତି କଳା ଫିମ୍ପି ମାରିଲା ଭଳିଆ ହେଇଯାଏ ନା ଡ୍ରେସ୍ ଗୁଡ଼ା, ସେଥିପାଇଁ ଜମା ତାକୁ ମୁଁ ଓଦା କରିନଥିଲି। ସେମିତି ମେସିନ୍ ଭିତରେ ପୂରେଇକି ରଖିଦେଇଥିଲି। କିନ୍ତୁ ମେସିନ୍ରେ ଯେହେତୁ ସଫା କରିବିନି, ସେଥିପାଇଁ ମୁଁ ନୂଆ ଡ୍ରେସ୍ କେବେ ମୁଁ ତ ହାତରେ, ମୁଁ ଫାଷ୍ଟ ୱାଶ୍ଟା ହାତରେ ହିଁ କରେ। ଆଉ ମୋ ଝିଅର ଡ୍ରେସ୍ ମେସିନ୍ରେ ପକାଇବା ପାଇଁ ଭଲ ପାଏନି। ଆଉ ଏଠି ଇଜିରେ ହିଁ କରୁଛି, କାହିଁକିନା ଝିଅର ଡ୍ରେସ୍ ଗୁଡ଼ା ସବୁ ଇଜିରେ ପ୍ରାୟ କରେ, ଭଲ ଡ୍ରେସ୍ ଗୁଡ଼ା। ଆଉ ଡେଲି ୟୁଜ୍ ତ ସେମିତି ଏମିତି ସର୍ଫ ଏକ୍ସେଲ୍ ୟୁଜ୍ କରେ ମୁଁ, ସେଇଟା ସର୍ଫ ଏକ୍ସେଲ୍ କରିଦିଏ। ଆଉ ଏଇଟା ଭଲ ଡ୍ରେସ୍ ସବୁ ଇଜିରେ ହିଁ କରେ। ଆଉ ମୋ ଶାଢ଼ୀ ବି ଇଜିରେ ମୁଁ ସଫା କରେ। ଦେଖନ୍ତୁ, ତାପରେ ମୁଁ ଏଠି ବତୁରେଇ ଦେଲି କିଛି ସମୟ ପାଇଁ। ଆଉ ଟିକେ ଟିକେ କ୍ଲିପ୍ ଦେଖେଇ ଦେଉଛି, କାହିଁକିନା ପୁରାଟା କରିବା ପାଇଁ ମୋ ପକ୍ଷରେ ସମ୍ଭବ ନାହିଁ, କାହିଁକିନା ମୁଁ ନିଜ ହାତରେ ନିଜେ ମୋବାଇଲ ଧରିଛି, ତାପରେ କରୁଛି। ଆଉ ଏମିତି କରିଚାଲିଛି। ଆଉ ଆମ ଘରେ ଫିଲହାଲ କେହି ଉଠି ନାହାନ୍ତି, ସେତେବେଳେ ଉଠି ନଥିଲେ, ଏବେ ଯାଇକି ହଜବେଣ୍ଡ ଉଠିକି, ଏବେ ହେଲାଣି 9ଟା ହେଇଗଲାଣି। ଆଉ ମୁଁ ଗାଧେଇକି ପୂଜା ପଶା ସବୁ କରିସାରିଲିଣି। ଆଉ ହଜବେଣ୍ଡ ଯାଇକି ଏଠି ଦେଖନ୍ତୁ ନେଇ ଆସିଲେଣି ଇଟିଲି ଆଉ ଘୁଗୁନି ଆଳୁଦମ ମିଶିକି ତ ନେଇ ଆସିଲେଣି। ଆଉ ଏଇଟା ଆମ ଘର ପାଖରେ ଆଉ ହେଉଛି କେଉଁଠି ତ ଏବେ ଦୋକାନ ବଜାର ଖୋଲା ନାହିଁ ନା, ଆସିପାରିବନି। ଏଇଟା କେତେ ଦିନ ପରେ ଇଚ୍ଛା ହେଲା ଟିକେ ଖାଇବା ପାଇଁ, ଗରମ ଗରମ ଇଟିଲି ଆଣିଥିଲି ଆଉ ଆଳୁଦମ ଘୁଗୁନି ବହୁତ ହିଁ ଟେଷ୍ଟି ହେଇଥିଲା। ଆଉ ଦେଖନ୍ତୁ, ଏଠି ଝିଅ ସର୍ଭ କରି ନେଇଯାଉଛି, ତାମାନେ କାଢ଼ି ଦେଉଛି। ଆଉ ମୁଁ କ'ଣ ଗୋଟେ କରୁଥିଲି ତ ଝିଅ ସେଠି କାଢ଼ି ଦେଉଛି। ଆଉ ଦେଖନ୍ତୁ, ପୁରା ଟେଷ୍ଟି ହେଇଥିଲା ବହୁତ, ଇଟିଲିଟା ବି ସଫ୍ଟ ଥିଲା, ଭଲ ଲାଗୁଥିଲା, ଭଲ ହେଇଥିଲା, ଭଲ ଲାଗୁଥିଲା ଏଇଆ। ଆଉ ସେଉ ବି ଦେଇ ଦେଇଛନ୍ତି, ବଢ଼ିଆ ଇଟିଲି ହେଇଥିଲା, ମୋତେ ତ ଭଲ ଲାଗିଲା, ଝିଅକୁ ବି ଭଲ ଲାଗିଲା। ଆଉ ଆପଣମାନେ ଖାଇନାହାନ୍ତି, ଆପଣମାନେ କେମିତି କହିବେ କେମିତି କ'ଣ ଲାଗିଲା, ମୁଁ ଖାଇଛି ବୋଲି କହିଦେଉଛି। ତ ଏମିତି ମର୍ଣ୍ଣିଂର ଇଏ କାମ। ଆଉ ଆଜି ତ ସଣ୍ଡେ ଅଛି, ନିହାତି ନନଭେଜ୍ ହିଁ ହେବ। ଆଉ ଯାହା ବି କରିବି ଆପଣଙ୍କ ପାଖରେ ସେୟାର କରିବି ଏଇଆ ସବୁ। ଆଉ ଆଜି ହେଲା ଫାଦର୍ସ ଡେ ନାଇଁ, ହାପି ଫାଦର୍ସ ଡେ। ଆଉ ମୋ ବାପାଙ୍କୁ ମୁଁ ଫୋନ୍ କରିକିନା ହାପି ଫାଦର୍ସ ଡେ କହିସାରିଲିଣି। ଆଉ ଏମିତି ସବୁ କଥାବାର୍ତ୍ତା ମର୍ଣ୍ଣିଂରେ ଏମିତି ଚାଲିଛି। ଆଉ ଦେଖନ୍ତୁ, ଏଠି ମୁଁ ପିଆଜକୁ ରୋଷ୍ଟ କରିସାରିଲିଣି। ଆଉ ଏଠି ମୁଁ ଚିକେନ୍ ମସଲା ମୁଁ ୟୁଜ୍ କରେନି ବେଶୀ, ବିରିୟାନୀ ଗଲା ମଟନ୍ ମସଲା ୟୁଜ୍ କରେ ମୁଁ ଚିକେନ୍ କଲାବେଳେ, କାହିଁକିନା ମଟନ୍ ମସଲାର ଯେଉଁ ତା'ର ଫ୍ଲେଭରଟା ମୋତେ ବହୁତ ଭଲ ଲାଗେ ସେଥିପାଇଁ। ଆଉ କ'ଣ କହିବି ଆପଣମାନଙ୍କୁ, ଏମିତି ଟିକେ ଟିକେ ସର୍ଟକଟ୍ରେ ଦେଖେଇ ଦେଉଛି। ଚିକେନ୍ର ରେସିପି ଆପଣମାନଙ୍କୁ ବହୁତ ଥର ଦେଇଦେଇଛି, ସେଥିପାଇଁ ପୁରା ରେସିପି ଆପଣମାନଙ୍କୁ ଦେଉନି, ଯେହେତୁ ମୁଁ କରୁଛି ତ ସେୟାର କରିଦେଉଛି। ଦେଖନ୍ତୁ, ଚିକେନ୍ ପକାଇ ଦେଇଛି। ଆଜି ଅଳ୍ପ ଚିକେନ୍ ଆଣିଛନ୍ତି, ମୋତେ ତ ଚିକେନ୍ ଜମା ଭଲ ଲାଗେନି, ମୁଁ 2 ପିସ୍ରୁ ବେଶୀ ଖାଇପାରେନି, ମୋତେ ଜମା ଭଲ ଲାଗେନି।
ଆଉ ଆମ୍ବ ଅଛି ତ ମୋର ଚଳିଯିବ। ଆମ୍ବ ହେଲା ମାନେ ମୁଁ ଭାତ ପୁରା ଖାଇଦେବି। ଆଉ ମୁଁ ବି ବେଶୀ ଭାତ ଖାଇପାରୁନି, ଅଳ୍ପ ଖାଉଛି, ଦୁଇ ମୁଠା ଖଣ୍ଡେ ଖାଉଛି। କାହିଁ ଜମା ଭାତ ଇଚ୍ଛା ହୁଏନି ମୋତେ ବି ଖାଇବା ପାଇଁ, ଭଲ ଲାଗେନି ଏତେ। ଆଉ ଦେଖନ୍ତୁ, ଏଠି ମୁଁ ଚିକେନକୁ ମସଲା ସବୁ କଷି ଦେଇକି, କଷିଛି ମାନେ 5ରୁ 2-3 ମିନିଟ୍ ମଧ୍ୟ ମସଲା କଷି ଦେଇଛି। ତାପରେ ଚିକେନ କଷି ଦେଉଛି, ଚିକେନକୁ ପକେଇକି କଷି ନେଇଯାଉଛି। ଏକାଥରେ ଚିକେନ ଆଉ କି ମସଲା କଷି ହେଇଯିବ, କାହିଁକିନା ଅଳ୍ପ ସମୟରେ ଏଇ ଜିନିଷଟା ହେଇଯାଏ। ଆଜି ମସଲା କିଛି ଗୋଳେଇନି, ସେମିତି କରିଦେଉଛି। ଆଉ ଏଠି ଦେଖନ୍ତୁ, ମୋର ରେଡ଼ି କରିଦେଲି ସବୁ। ହେଇସାରିଲା ପରେ ବାପା, ବୋଉ, ଝିଅ ଖାଇସାରିଲେଣି। ଲାଷ୍ଟରେ ହଜବେଣ୍ଡଙ୍କର ମୋର ବାଢ଼ି ଆଣିଛି ଭାତ, ଶାଗ ଭଜା, ଆମ୍ବ ଆଉ ଚିକେନ ତରକାରୀ ଏତିକି। ମୁଁ ଶାଗ ଭଜା ଖାଇବି, ମୋ ହଜବେଣ୍ଡ ଜମା ଖାଆନ୍ତିନି ଶାଗ ଭଜା। ଆଉ ମୋର ଦେଖନ୍ତୁ, ସେ ଗିନାରେ ଚିକେନ ଥୋଇଛି, ମୁଁ ସେତିକି ଚିକେନ ଖାଇବି। ଆଉ ଆମ୍ବ ବହୁତ ସାରା ନେଇଛି, ମୋର ଆମ୍ବ ବହୁତ। ଦେଖନ୍ତୁ, ମୋ କିଚେନ୍ ମୁଁ ପୁରା ସଫା କରିସାରିଲିଣି। ଖାଇବା ପିଇବା ପରେ ମୁଁ କିଚେନ୍ ପୁରା ସଫା କରିଦେଇଛି, ପୁରା ଡିପ୍ କ୍ଲିନ୍ କରିଦେଇଛି। ଆଉ ଏଠି ଚିକେନ୍ କିଛି ବଳି ଯାଇଛି ତ ରଖିଦେଇଛି ଝିଅ ପାଇଁ ରାତିରେ। ଆଉ ଦେଖନ୍ତୁ, ଏଠି ମୁଁ ମଜାମଜି କରିସାରିକି ବାସନକୁ ଏମିତି ଥୋଇ ଦେଇଛି, କାହିଁକିନା ପାଣି ନିଗଡ଼ିଗଲା ପରେ ମୁଁ ସେଟ୍ କରିକିନା ରଖିଦେବି। ଅଧେ ସେଟ୍ କରିକି ରଖିଦେଇଛି, ଆଉ ଅଳ୍ପ କିଛି ରହିଯାଇଛି ପଛରେ, ଯେଉଁ ହଜବେଣ୍ଡ ମୋର ଖାଇଲୁ ସେଇଟା ରହିଯାଇଛି, ତାକୁ ସେଟ୍ କରିକି ରଖିନେବି। ଆଉ ଫିଲହାଲ କାମ ସବୁ ସରିଗଲାଣି। ଏବେ ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି, ଏଡ଼ିଟ୍ କରିକି ପୋଷ୍ଟ କରିଦେବି। ତାପରେ ଟିକେ ରେଷ୍ଟ ନେବି। ତାପରେ ଉଠିଲେ ତ କାମ, ଆମ ଜାଣିଛନ୍ତି ଆପଣମାନେ ସ୍ତ୍ରୀ ଲୋକମାନଙ୍କର କେତେ କାମ। ଆଜି ଆଇଁଷ ହେଇଛି ବୋଲି ବିଲେଇ ମାନେ ରଖେଇ ଥୋଇ ଦେଉନାହାନ୍ତି, ବିଲେଇ ପରେ ବିଲେଇ ଆସୁଛନ୍ତି। ମୁଁ କେତେ ଥର ଆପଣମାନଙ୍କୁ ଦେଖେଇ ସାରିଲିଣି, ବିଲେଇ ସବୁବେଳେ ଦୌଡ଼ୁଛନ୍ତି ବିଲେଇ। ଆଉ ଆଇଁଷ କ'ଣ ତାଙ୍କୁ ଭାରି ବାସ୍ନା ହୁଏ, ସେଥିପାଇଁ କି ଦୌଡ଼ୁଛନ୍ତି ବିଲେଇ। ଆଇଁଷ ହେଲା ମାନେ ବିଲେଇ ଆସିଲେ ଉପରକୁ, ନହେଲେ ଆସନ୍ତିନି। ଆଉ ଦେଖନ୍ତୁ, ଏଇଠି ଚାଉଳ ରଖିଛି, ଚାଉଳ ପୁରା ଆସିଯାଇଛି ଏ ମାସର, କିନ୍ତୁ ମୁଁ ତାକୁ ଚାଉଳ ନ ସରିବାରୁ, ଚାଉଳଟା ସରିନି, ସେଥିପାଇଁ ଆଉ ରଖିନି ଡବାରେ। ଆଉ ଚାଉଳଟା ଆଜି ଭାବୁଛି କାଢ଼ିକିନା ରଖିଦେବି, ସରିଗଲାଣି ଚାଉଳ, ରଖିଦେବି। ହାସ୍। ଏଇ ବ୍ୟାଗ୍ର ପ୍ରାଇସ୍ ମୋତେ ଦୁଇ ତିନି ଜଣ ସାଙ୍ଗ ପଚାରୁଥିଲେ ଆଉ କହୁଥିଲେ, "ଦିଦି, ବ୍ୟାଗ୍ର ପ୍ରାଇସ୍ କାହିଁକି କହିଲନି? ଆଉ ନିଶ୍ଚିତ କହିବ।" ମୁଁ ସେଥିପାଇଁ ବ୍ୟାଗ୍ର ପ୍ରାଇସ୍ ମୁଁ କହିଦେଉଛି। ଏ ବ୍ୟାଗ୍ର ପ୍ରାଇସ୍ ଥିଲା 4499। ଆଉ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ୟାର ପ୍ରାଇସ୍ଟା। ଦେଖନ୍ତୁ, 4499 ଟଙ୍କା ଅଛି। ଆଉ ଏଇଟା ମୋତେ ଡିସକାଉଣ୍ଟରେ ମିଳିଥିଲା। କେତେ ପରସେଣ୍ଟ ଡିସକାଉଣ୍ଟ ଥିଲା ଠିକ୍ସେ ମନେ ପଡ଼ୁନି, 80% କି କେତେ ଡିସକାଉଣ୍ଟ ଥିଲା, ସେଥିପାଇଁ ମୁଁ ଏଇଟା କିଣି ନେଇଥିଲି। ରଜରେ ଅଫର୍ ଚାଲିଥିଲା ତ ସେଥିପାଇଁ କିଣି ନେଇଥିଲି, କାହିଁକିନା ମୋର ହ୍ୟାଣ୍ଡବ୍ୟାଗ୍ ପ୍ରତି ବହୁତ ଲୋଭ, ସେଥିପାଇଁ ଆଉ କିଣି ଦେଇଥିଲି। ଆଉ ମୋତେ ଲାଭିର ହିଁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ୟାର ବ୍ରାଣ୍ଡ ଲାଭି। ଆଉ ମୋତେ ୟାର ଏଇ ମାନେ ବହୁତ ହିଁ ବଢ଼ିଆ ଲାଗେ, କାହିଁକି କେଜାଣି ମୋତେ ବହୁତ ବହୁତ ହିଁ ପସନ୍ଦ। ଆଉ ମୋର ଏମିତି ଦୁଇ ତିନିଟା ଲାଭି ବ୍ୟାଗ୍ସ ଅଛି। ମୁଁ କେଉଁଦିନ ଯଦି ଆପଣମାନେ କହିବେ ତ ମୁଁ ହ୍ୟାଣ୍ଡବ୍ୟାଗ୍ର କଲେକ୍ସନ୍ ଦେଖେଇବି, ମୋର କେତେଟା କ'ଣ ହ୍ୟାଣ୍ଡବ୍ୟାଗ୍ ଅଛି, କ'ଣ ସପିଂ, ଯାହା ଯାହା ସପିଂ କରିଛି ନେକ୍ସଟ ସେଟା ମିଶେଇକି ସବୁ ଦେଖେଇଦେବି। ତ ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ ଆଉ ମୁଁ ନିଶ୍ଚିତ ଦେଖେଇବି। ଦେଖନ୍ତୁ। ହାଇ, ଖାଇସାରିଲା ପରେ ମୁଁ ବସିଗଲି ଆପଣମାନଙ୍କ ସହ ଟିକେ କଥା ହେବା ପାଇଁ। ଆଉ ଭାବିଲି କଥା ଟିକେ ହେଇଯାଏ, କିଛି କଥା ହେବାର ଅଛି ଆଜି, କଥା ହେଇଯାଏ। ଆଉ କେତେ ଦିନ ଆପଣମାନଙ୍କ ସାଙ୍ଗରେ କଥା ହେଇନି, ମୁଁ ଭାବୁଛି ଆଜି ଟିକେ କଥା ହେଇଯିବି। ଆଉ ଏବେ ତ ଖାଇବା ପିଇବା ସବୁ କାମ ସବୁ ସାରିଦେଇଛି, ବସିଯାଇଛି। ଏବେ ହେଲାଣି 3ଟା ହେଲାଣି। ଆଉ ମୁଁ କଥା ଆପଣମାନଙ୍କ ସହ ହେଇସାରିକି ଏଡ଼ିଟ୍ କରିକି ଭିଡ଼ିଓ ଅପଲୋଡ଼ କରିଦେବି ସାଙ୍ଗେ ସାଙ୍ଗେ। ଆଉ କାଲି ଗୋଟେ ନ୍ୟୁଜ୍ ଶୁଣିକି ଭାରି ମନ ଦୁଃଖ ଲାଗିଲା, ମଣିଷ ଜୀବନ ଏଇଆ। ଆଉ କାଲି ମୁଁ 11ଟାରେ ମୋବାଇଲ ଏମିତି କେଞ୍ଚୁଥାଏ, ତ ରାତିରେ ତ ନିହାତି ଜାଣିଥିବେ ଆମେମାନେ ସବୁ ମୋବାଇଲ ଦେଖୁ। ଆଉ ଏମିତି ମୋବାଇଲ ଦେଖୁ ଦେଖୁ ବେଡ୍ ନ୍ୟୁଜ୍ ଗୋଟେ ଦେଖି ପକେଇଲି। ମୁଁ କହିଲି, ମୋ କ'ଣ ତପୁ ମିଶ୍ର ମରିଗଲା? ଏମିତି ଅଚାନକ ଗୋଟେ ସକ୍ ଲାଗିଗଲା। ଆଉ ତପୁ ଲୋକ ତପୁ ମିଶ୍ର ତପୁ ତପୁ ମିଶ୍ରଙ୍କ ପରଲୋକ ହେଇଗଲା ବୋଲି ନ୍ୟୁଜ୍ରେ ମୁଁ ଦେଖିଲି। ନ୍ୟୁଜ୍ରେ ମାନେ ମୋବାଇଲରେ ହିଁ ଦେଖିଲି ନ୍ୟୁଜ୍ରେ। ଆଉ ମୋବାଇଲ ଧରିଥିଲି, ଅଚାନକ ଗୋଟେ ଦେଖିଦେଲାକୁ ୟୁଟ୍ୟୁବରେ ତପୁ ମିଶ୍ର ନାହାନ୍ତି ଆଉ ବହୁତ ହିଁ ଖରାପ ଲାଗିଲା। ମୁଁ ଭାବିନଥିଲି ଯେ ତପୁ ମିଶ୍ର ଚାଲିଯିବେ। ମୁଁ ଭାବୁଥିଲି, ଆଶା କରୁଥିଲି ସେ ଭଲ ହେଇକି ଚାଲି ଆସିବେ। ମୁଁ ତପୁ ମିଶ୍ରକୁ ମୋର ବହୁତ ବଡ଼ ଫ୍ୟାନ୍ ଆଉ ମୋତେ ତପୁ ମିଶ୍ର ଭଲ ଲାଗେ, ତାଙ୍କ ଗୀତ ବି ସବୁ ଭଲ ଲାଗେ। ନନ୍ଦିନୀ I love your ଗୀତ ସବୁ ସୁପରହିଟ୍ ତାଙ୍କର ହେଇଛି। ଆଉ ସେଠି ଯେଉଁ ଆମର କ'ଣ ବୁଦ୍ଧ ଆଦିତ୍ୟ ଥିଲେ, ମୋତେ ତାଙ୍କରକୁ ବି ବହୁତ ଭଲ ଲାଗେ। ସେଥିପାଇଁ ସେ ଫିଲ୍ମଟା ମୁଁ ଦେଖିଥିଲି ଆଉ ବହୁତ ବଢ଼ିଆ ଗୀତ ଥିଲା ସେଇ ଫିଲ୍ମରେ ତାଙ୍କର, ସୁପରହିଟ୍ ଗୀତ, ବଢ଼ିଆ ବଢ଼ିଆ ଗୀତ ସବୁ। ଆଉ ତପୁ ମିଶ୍ର ମୋତେ କାହିଁକି ଭଲ ଲାଗନ୍ତି ମୁଁ ବି ଜାଣିନି, କିନ୍ତୁ ମୋତେ ଭଲ ଲାଗନ୍ତି ବହୁତ। ମୋତେ ତ ବହୁତ ମନ ଖରାପ ହେଲା ଆଉ ତାଙ୍କର ଏମିତି ପରଲୋକ ହେଇଯିବା ଇଏ ଶୁଣିକି। ଆଉ ମଝିରେ ନ୍ୟୁଜ୍ ଆସୁଥିଲା, ମାସେ ହେଲା ପଡ଼ିଥିଲେ, ଏମିତି ସବୁ ନ୍ୟୁଜ୍ରେ ଆମେ ଶୁଣୁଥିଲେ। କିନ୍ତୁ ମୁଁ ଆଶା କରିଥିଲି ଯେ ଭଲ ହେଇକି ଫେରି ଆସିବେ। ମୁଁ ସବୁବେଳେ ନ୍ୟୁଜ୍ରେ ଖୋଲିଲେ, ନ୍ୟୁଜ୍ ଦେଖିଲା ମାନେ ତପୁ ମିଶ୍ର ଦେଉଛି କି ନ୍ୟୁଜ୍ରେ କଥା କ'ଣ ଏମିତି ଭାବେ, କିନ୍ତୁ ଅଚାନକ ଦେଖିଲି ଏଇଆ। କ'ଣ କରିବା, ମଣିଷ ଜୀବନ ତ ସେଇଆ। ଆଉ ସିଏ ବି ଗୋଟେ ନେକ୍ସଟ ଭିଡ଼ିଓରେ ବି ସବୁ କହିଥିଲେ, ମଣିଷ ଜୀବନ ସେଇଆ, ହିଂସାବାଦ ଏଗୁଡ଼ା କାହିଁକି କରିବା, ମୁଁ କେବେ କାହାକୁ ହିଂସାବାଦ କରେନି, ଏମିତି ସବୁ କହିଯାଇଛନ୍ତି। କ'ଣ କରିବ ମଣିଷ, ଆଜି ଅଛି କାଲି ନାହିଁ, କ'ଣ କେହି କିଛି ତ ନାଇଁ କହିପାରିବେନି ଏସବୁ ଜିନିଷ। ଆଉ ଆଜି ହେଉଛି Father's Day, happy Father's Day। ଆଉ ମୁଁ ତ କହିଦେଇଛି ଭିଡ଼ିଓ ଆଗରୁ, ହ୍ୟାପି ଫାଦର୍ସ ଡେ। ଆଜି ଫାଦର୍ସ ଡେରେ ଆଉ ଆପଣମାନେ କ'ଣ ସ୍ପେଶାଲ୍ କରିଛନ୍ତି, କମେଣ୍ଟ ସେକ୍ସନରେ ପକ୍କା ଜଣେଇବେ। ଆଜି ତ ସଣ୍ଡେ, ସମସ୍ତଙ୍କ ଘରେ ନନଭେଜ୍ ହେଇଥିବ ଆଉ ଆମର ବି ଆଜି ନନଭେଜ୍ ହେଇଥିଲା। ମୁଁ ତ ଆପଣମାନଙ୍କୁ ଦେଖେଇଦେଇଛି, ଏଇଆ ସବୁ ଆପଣମାନଙ୍କ ସହ ସେୟାର କରିଦେଇଛି। ଆଉ ଗୋଟେ କଥା କ'ଣ କହୁଥିଲି ଫ୍ରେଣ୍ଡସ୍ ମାନେ, ଯେଉଁ ଆମେ ଯେଉଁ କରୋନାରେ, ଯେଉଁ କରୋନା ସମୟରେ କୁଆଡ଼େ ବେଶୀ ଯିବା କଥା ନାହିଁ। ଯଦି ଦରକାର ଅଛି ତ ଘରୁ ବାହାରନ୍ତୁ, ନହେଲେ ଜମା ଘରୁ ବାହାରନ୍ତୁନି। ଶାଗ ପଖାଳ ପଛେ ଲୁଣ ଲଙ୍କା ଦେଇକି ଖାଇଦିଅ, କିନ୍ତୁ ଘରୁ ଅର୍ଜେଣ୍ଟ ନଥିଲେ ଘରୁ ଜମା ବାହାରନ୍ତୁନି। ଏଇ ଯେଉଁ ସବୁ ଜିନିଷ ଦେଖିକି 2 ବର୍ଷ ହେଲାଣି ପାଖାପାଖି ଚାଲିଛି, ଆଉ ଏସବୁ ଜିନିଷ କେବେ ସରିବ ତାର ନାଁ ଗାଁ ଠିକଣା କିଛି ନାହିଁ। କେହି ବି କହିପାରୁନାହାନ୍ତି କରୋନା କେବେ ଯିବ ବୋଲି। କ'ଣ ସେକେଣ୍ଡ ଲହରୀ ଯାଇନି, ପୁଣି ଥାର୍ଡ଼ ଲହରୀ ଆସିବ ବୋଲି ହେଲାଣି କଥାବାର୍ତ୍ତା। କ'ଣ କରିବା, ଏଇସବୁ ଜିନିଷରୁ କେବେ ମୁକୁଳିବା ତ ମୋତେ ତ ଲାଗୁନି। ଯେଉଁ ସବୁରୁ କେବେ ମୁକୁଳିବା ମୁଁ ତ ଜାଣିପାରୁନି, କାହିଁକି କେହି ତ କହିପାରୁନି। ମୁଁ କ'ଣ, ମୁଁ ତ ସାଧାରଣ ଲୋକ ଗୋଟେ, କ'ଣ ସେଇଆ। ଆଉ ଏବେ ମୁଁ କ'ଣ କହୁଥିଲି, କ'ଣ ଗୋଟେ ଆପଣମାନଙ୍କୁ ଭାବୁଥିବି ଗୋଟେ କଥା କହିବା ପାଇଁ, କିନ୍ତୁ ଭୁଲିଯାଏ। କ'ଣ କହିବି କ'ଣ ନାହିଁ ମୁଁ ଭୁଲି ଯାଉଥିବି। ତାପରେ ପୁଣି ଭିଡ଼ିଓ ବନ୍ଦ କରିଦେଲେ ପୁଣି ମନେ ପଡ଼ିଯିବ, ଏଇ କଥାଟା କହିବି ବୋଲି କହୁଥିଲି। ଆଜି ଫାଦର୍ସ ଡେରେ ମୁଁ ମର୍ଣ୍ଣିଂରେ ବାପା ମାଆଙ୍କ ସହ କଥା ହେଇଯାଇଛି ଭିଡ଼ିଓ କଲ୍ କରିକି, ତ ଏନର୍ଜି ମିଳିଗଲା ଗୋଟେ। ବାପା ମାଆଙ୍କ ସାଙ୍ଗରେ କଥା ହେଲେ ଏନର୍ଜି ମିଳିଯାଏ। ମର୍ଣ୍ଣିଂର ଚା ଯେମିତି ପିଇଲେ ଏନର୍ଜି ମିଳିଯାଏ, ମର୍ଣ୍ଣିଂରେ ବାପା ମାଆଙ୍କ ସହ କଥା ହେଲେ କି ସନ୍ଧ୍ୟାବେଳେ ବାପା ମାଆଙ୍କ ସାଙ୍ଗରେ ଭିଡ଼ିଓ କଲ୍ରେ କଥା ହେଲେ ମୋ ଗୋଟେ ଏନର୍ଜି ମିଳିଯାଏ। ସେଇଆ ମୁଁ ମର୍ଣ୍ଣିଂରେ ନିହାତି ଟିକେ କଥା ହୁଏ ରୋଷେଇ କରିବା ପୂର୍ବରୁ ଭିଡ଼ିଓ କଲ୍ରେ, ପୁଣି ଇଭିନିଂରେ ପୁଣି ଟିକେ କଥା ହେଇଯିବି ଭିଡ଼ିଓ କଲ୍ କରିକି। ଏମିତି ମୋତେ ତ ବହୁତ ଏନର୍ଜି ମିଳିଯାଏ। ମୋତେ ଭଲ ଲାଗେ ସେମିତି କଥା ହେବା ପାଇଁ ଆଉ ଏନର୍ଜି ମିଳିଯାଏ। ଚା କପ୍ରେ ଯେତିକି ଏନର୍ଜି ମିଳେ, ବାପା ମାଆଙ୍କ ସହ କଥା ହେଲେ ସେତିକି ଏନର୍ଜି ମିଳିଯାଏ। ଆଉ ଏମିତି ସବୁ ଚାଲିଛି। ଆଉ ମୁଁ ତ ଏ ବର୍ଷ ବାରିପଦା ଯାଇପାରୁନି, ଆଉ କ'ଣ କରିବି, ଜମା ଯାଇପାରୁନି। ବାପା ମାଆଙ୍କ ମନ ଭାରି ଦୁଃଖ ଯେ ଆସିପାରୁନି ଝିଅ। ଆଜି ବି ମନ ଦୁଃଖ କରୁଥିଲେ, ଆଜି ବି କଥା ହେଲା ବେଳେ ମନ ଦୁଃଖ କରୁଥିଲେ। ଆଉ କ'ଣ କରିବା, ଏଇ ତ କରୋନା ସକାଶେ କୁଆଡ଼େ ଯାଇ ହେଉନି, ଆଉ ସବୁ ତ ଲକଡାଉନ୍। ଆଉ ବାରିପଦାରେ ବି ଆମର ସେମିତି ଲକଡାଉନ୍ ଚାଲିଛି। ଆଉ କଟକ, ବାରିପଦା, ଭୁବନେଶ୍ୱରରେ ଯେମିତି ଏକା ଟାଇପ୍ର ସବୁଠି ଲକଡାଉନ୍ ସେମିତି ଆଉ ସମାନ। ସେଥିପାଇଁ ଯାଇ ହେଉନି ଘରକୁ। ଭାବୁଛି ଲକଡାଉନ୍ ଖୋଲିଲେ ଟିକେ ବାପା ମାଆଙ୍କୁ ସହ ଦେଖା କରି ଆସିବି, କାହିଁକିନା ମନଟା ଭଲ ଲାଗୁନି। ଆଉ ସେମାନଙ୍କର ବି ଦେହ ଜମା ଭଲ ରହୁନି, ଆଉ ସେଥିପାଇଁ ମନ ଭଲ ଲାଗୁନି। ଦେହ ଭଲ ଥିଲେ କିଛି ଲାଗେନି। ଆଉ ମୋ ମାଆର ତ ଦେହ ଜମା ଭଲ ଲାଗୁନି। ମୁଁ ଆସିଲା ପରଠୁ ଯେଉଁ ଯାଇଥିଲି, ମୋର ବ୍ଲଗ୍ରେ ଯେଉଁମାନେ ଡେଲି ବ୍ଲଗ୍ ଦେଖୁଛନ୍ତି ସେମାନେ ଜାଣିଥିବେ, ମୋ ବାପାଙ୍କର ହାତ ଅପରେସନ୍ ହେଇଥିଲା ଆଉ ତାଙ୍କର ପ୍ଲେଟ୍ ପଶିଥିଲା, ହାତ ଭାଙ୍ଗି ଯାଇଥିଲା। ସ୍କୁଟି ଚଲେଇଲା ବେଳେ ସେ ପ୍ଲେଟ୍ ପଶିଥିଲା, ସେଇଟାକୁ କଢ଼ା ହେଲା ଆଉ ହାତ ଅପରେସନ୍ ହେଇଥିଲା। ମୁଁ ତ ଯାଇଥିଲି ବୋଧେ ମାର୍ଚ୍ଚ ମାସରେ ଯାଇଥିଲି, କାହିଁକିନା ସେତେବେଳେ ଶିବରାତ୍ରି ପଡ଼ିଥିଲା। ଶିବରାତ୍ରି ସେଠି ସାରିକି ଆସିଲି। ଆଉ ମୁଁ ସେତେବେଳେ ଭିଡ଼ିଓ କରୁନଥିଲି, ତ ଜାଣି ବି ନଥିବେ କିଏ କିଏ ଫ୍ରେଣ୍ଡସ୍ ମାନେ। ଆଉ ମୁଁ କହିଦେଉଛି, ଯାଇଥିଲି, କିନ୍ତୁ ଆସିଲା ପରେ ମାସେ ପରେ ମୋ ଝିଅର ଏକ୍ଜାମ୍ ଚାଲିଲା। ମୁଁ ସେଥିପାଇଁ ଟିକେ ଶୀଘ୍ର ପଳେଇ ଆସିଥିଲି। ଆଉ ଏକ୍ଜାମ୍ ସରିଲା ପରେ ଯିବି ବୋଲି ଭାବୁଥିଲି, କିନ୍ତୁ ଝିଅର ଯେଉଁ 9 କ୍ଲାସ୍ ହେଲା, ଯାଇକି ବୁଲି ଆସିଥିଲେ ଭାବୁଥିଲି, କିନ୍ତୁ ଲକଡାଉନ୍ ହେଇଗଲା।
ଆଉ 9 କ୍ଲାସ୍ ହେଲେ ତ ବେଶୀ ଯାଇ ହିଁ ନଥାନ୍ତା, କିନ୍ତୁ ତେବେ ବି ଯିବି ବୋଲି ଭାବୁଥିଲି। 15 ଦିନ ରହିକି ଆଉ ଆସିଥାନ୍ତି। ଆଉ ସେତେବେଳେ ମାଆଙ୍କର ଦେହ ଟିକେ ଖରାପ ଥିଲା, ଆଉ ସେ ବିପି ତାଙ୍କର ବେଶୀ ପ୍ରେସର ହେଇଯାଇଥିଲା, ସେ ପଡ଼ିଯାଇଥିଲେ, ତ ଭଲ ନଥିଲା ଜମା ବି ଦେହ। ଆଉ ସବୁ ମେଡ଼ିସିନ ଫେଡ଼ିସିନ ଖାଉଥିଲେ। ସେଇ ସମୟରେ ମୁଁ ପଳେଇ ଆସିଲି ଟିକେ ଭଲ ହେଲା ପରେ। ଆଉ ଥରେ ଯାଇକି ଦେଖି ଆସିଥାନ୍ତି ଭାବୁଥିଲି, କିନ୍ତୁ ଯାଇପାରିଲିନି ଲକଡାଉନ୍ ସଟଡାଉନ୍ କି ହେଲା ବୋଲି। ଆର ବର୍ଷ ବି ସେମିତି ଲକଡାଉନ୍ ସଟଡାଉନ୍ରେ ଯାଇପାରିଲିନି। ତ ଆଜି ବହୁତ ମନେ ପଡ଼ିଲା, ସେମିତି ବାପା ମା କଥା ହେଉଥିଲେ, ଆଖିରୁ ଲୁହ ଝରିଗଲା। କାହିଁକି କେଜାଣି ଦିନେ ଦିନେ ଭାରି ମନେ ପଡ଼େ, ଝିଅମାନେ କ'ଣ ଏମିତି। ଆଉ ପଛରେ କ'ଣ କହିବି, ମୁଁ ଆଖି ଇମୋସନାଲ୍ ହେଇଗଲିଣି। ଆଉ ଏମିତି ସବୁ କଥା। ଆଜି କଥା କହୁ କହୁ ମୁଁ କାନ୍ଦି ପକେଇଲି। ମା କହିଲା, କାନ୍ଦ ନା, ଆସିବୁ ତ ଲକଡାଉନ୍ ଖୋଲିଲେ, ଆଉ କ'ଣ କରିବୁ। ବାପା ବି ଆସିପାରୁନାହାନ୍ତି, ଆଉ ଭାରି ମନ ଖରାପ। ମୋ ଝିଅର ବି ଭାରି ମନ ଖରାପ, ତାର ଅଜା ଆଈକୁ ଭାରି ଭଲ ପାଏ, ସିଏ ଯିବା ପାଇଁ ଭାରି ଇଚ୍ଛା ତାର, କିନ୍ତୁ ସିଏ ବି ଯାଇପାରୁନି। କ'ଣ କରିବା? ଏମିତି ଭଲ ଦିନ ଥିଲେ ତ ସପ୍ତାହରେ, ସପ୍ତାହରେ କହୁଛି, ମାସରେ ଥରେ ଦୁଇଥର ଯାଇକି ବି ଟିକେ ଦେଖି ଆସିଥାନ୍ତେ କି କ'ଣ, କିନ୍ତୁ ଏବେ ତ ପରିସ୍ଥିତି ଏଇଆ, ଯିବା ଆସିବା ପାଇଁ ଡର। ଆଉ ସେମାନେ ବି ଏଜ୍ ହେଇଗଲାଣି, ଆଉ ସେମାନଙ୍କୁ ଭଲରେ ରହିବା ପାଇଁ ପଡ଼ିବ। ଆମେ ଗଲେ ଯେଉଁ କେଡ଼ି ଛୁଆ କିଏ କ'ଣ କେଉଁଠି କିଏ ବସିଥିବ ପଜିଟିଭ୍ କ'ଣ ଆମକୁ ତ ଜଣା ନାହିଁ ନା, ସେଟା ବି ଭାରି ଭୟ, ମୋତେ ତ ଭାରି ଭୟ। ଆଉ କିଏ କେଉଁଠି କିଏ ପଜିଟିଭ୍ ଥିବେ କ'ଣ ଥିବେ, ଆଉ ସେଥିପାଇଁ ମୁଁ ଜମା ଯିବା ପାଇଁ ଡର ଲାଗେନି। ଆରଥର ଲକଡାଉନ୍ ଖୋଲିଲା, କିନ୍ତୁ ଗାଡ଼ିରେ ଗଲି, ବସ୍ରେ ଗଲିନି କେବେ। ଆଉ ଡର ଭାରି ଛାନିଆ ଲାଗିଯାଏ, ଆଉ ସେଥିପାଇଁ ଆଉ କ'ଣ କରିବେ ସେଇଆ ତ ଦୂରରେ ଯେଉଁ ଝିଅମାନେ ରୁହନ୍ତି ଭାରି ହଇରାଣ। ଆଉ ମୋର ଯଦି ପାଖରେ ହେଇଥାନ୍ତା, ମୋ ସ୍କୁଟି ଭଲ ତ ମୁଁ ଭଲ ଚାଲି ଯାଇଥାନ୍ତି, କିନ୍ତୁ ଜମା ଯାଇ ହେଉନି। ଆଉ ସେଇଆ ମନ ଖରାପ। ଆଉ ମନରେ କିଛି କଥା ଥିଲା, ଆପଣମାନଙ୍କ ସହ ସେୟାର କରିଦେଲି, ଭଲ ଲାଗିଲା। ଆଉ ମୋର ଫ୍ରେଣ୍ଡସ୍ ମାନେ ଯେଉଁ ଯେତିକି ଫ୍ରେଣ୍ଡସ୍ ସବୁ ଅଛନ୍ତି, ଏମିତି ଭଲ ପାଇବା ଦେଇଥାନ୍ତୁ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରିଥାନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ଲାଇକ୍ ବହୁତ ମାତ୍ରାରେ କମିଯାଉଛି, ଭ୍ୟୁ ଲାଇକ୍ କମିଯାଉଛି। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବେଲ୍ ଆଇକନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଆଉ ଆପଣମାନଙ୍କୁ ଭିଡ଼ିଓ ଖୋଜିବା ପାଇଁ ପଡ଼ିବନି। ଆପଣମାନେ କ୍ଲିକ୍ କଲେ ତ ଦେଖିଲେ, ନୋଟିଫିକେସନ୍ ଆପଣଙ୍କୁ ପଳେଇବ ନା, କ୍ଲିକ୍ କଲେ ଆପଣମାନେ ଭିଡ଼ିଓ ଦେଖିପାରିବେ। ଏଇସବୁ ମୋର ମନର କଥା, ଆଉ କ'ଣ କହିବି। ଆଉ ମନଟା ବହୁତ ହାଲୁକା ଲାଗିଲା ଆପଣମାନଙ୍କ ସହ ସବୁ କଥା ସେୟାର କରିଦେଲି ବୋଲି। ଆଉ କିଛି କହୁନି, ଭିଡ଼ିଓ ବେଶୀ ଲମ୍ବି ହେଇଯିବ। ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓ ସହ ଦେଖାହେବ କାଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching, bye.